ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ଯଦି ଦେଖିବା, ଜୁଏଲ ଓରାମ କଥା କୁହାଯାଉଛି, ସେ 5 ଥର ସାଂସଦ ହୋଇଛନ୍ତି, ଅଭିଜ୍ଞତା ତାଙ୍କ ପାଖରେ ମଧ୍ୟ ରହିଛି, ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଯେହେତୁ ତାଙ୍କୁ ଏଥର ମନ୍ତ୍ରୀ କରାଯାଏ ନାହିଁ, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତ ନିଶ୍ଚିତ ଭାବରେ ଅନ୍ୟପଟେ ଯେଉଁ କହୁଥିଲେ ଉପବାଚସ୍ପତି କଥା, ଗତଥର ଯେହେତୁ ଏଟା ବିରୋଧୀ ଦଳ ଯେଉଁମାନେ ରୁହନ୍ତି ସେମାନଙ୍କୁ ଏହି ପଦବୀ ମିଳେ, ତ AIADMK ହାତରେ ଥିଲା। ତ ଏଥର ନିଶ୍ଚିତ ଭାବରେ ବିଜେଡି ପାଇଁ ଏଇ ସୁଯୋଗ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଡ଼ି ହେଇଛନ୍ତି।
ନା, ଦେଖନ୍ତୁ, ଯଦି ଶ୍ରୀ ଜୁଏଲ ଓରାମଙ୍କୁ କେନ୍ଦ୍ରରେ ବାଚସ୍ପତି ହିସାବରେ, ଲୋକସଭାର ବାଚସ୍ପତି ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଏ, ତାହେଲେ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା ହେବ। ହୁଏତ ଦ୍ୱିତୀୟ ଓଡ଼ିଆ ବାଚସ୍ପତି ହିସାବରେ ସେଠି ଆମ ଓଡ଼ିଶା ପ୍ରଦେଶର ଗୌରବ ବି ବଢ଼ିବ ସେଥିରେ। କିନ୍ତୁ ଏ ବାବଦରେ ପୁରାପୁରି ନିଷ୍ପତ୍ତି ପାର୍ଟିର ପାର୍ଲାମେଣ୍ଟାରୀ ଯେଉଁ ବୋର୍ଡ଼ ଏବଂ ପାର୍ଟିର ବାସ୍ତବରେ ଯେଉଁ ସଂସଦୀୟ ଦଳ, ସେଇମାନେ ହିଁ ପୁରାପୁରି ଭାବରେ ସେ ବାବଦରେ ନିଷ୍ପତ୍ତି ନେବେ।
ତ ଜଣେ ST figure ଭାବେ, ଜାତୀୟ ଫିଗର ଭାବେ ଜୁଏଲ ଓରାମଙ୍କୁ ଏହି ସ୍ଥାନ ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହିଛି।
ନାଇଁ, ଦେଖନ୍ତୁ, ଜନଜାତିର ନେତା ହିସାବରେ ଭାରତବର୍ଷରେ ନିଶ୍ଚିତ ଭାବରେ ଶ୍ରୀ ଜୁଏଲ ଓରାମଙ୍କର ନାଁ ବହୁତ ଆଗରେ ରହିବ। ମୁଁ କହିବା କଥା, ହାତ ଗଣତି ଯେଉଁ ପ୍ରମୁଖ ନେତା, ଅର୍ଜୁନ ମୁଣ୍ଡାଙ୍କ ଭଳି ହଉ, ଜୁଏଲ ଓରାମଙ୍କ ଭଳି ହଉ, ଯେଉଁମାନେ କି ଭାରତବର୍ଷର ଜନଜାତି ସମୁଦାୟର ନେତା ହିସାବରେ ଯେଉଁମାନଙ୍କର ବହୁତ ସର୍ବାଗ୍ରେ ତାଙ୍କ ନାଁ ଅଛି। କିନ୍ତୁ ବାଚସ୍ପତି ପଦ ପାଇଁ ଯେଉଁ କଥା ପଚରାଯାଉଛି, ବାଚସ୍ପତି ପଦ ପାଇଁ ନିଶ୍ଚିତ ଭାବରେ ପାର୍ଟିର ସଂସଦୀୟ ଦଳ ନିଷ୍ପତ୍ତି ନେବା ପୂର୍ବରୁ କୌଣସି ମତେ ତା ଉପରେ କୌଣସି ମନ୍ତବ୍ୟ ଦେବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ବିଜୁ ଜନତା ଦଳରୁ ସାଂସଦ, ବିଶେଷ କରି ତାଙ୍କର 5 ଥର ସେ ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ, ଏବଂ ବେଷ୍ଟ ପରଫର୍ମାନ୍ସ ପାଇଁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଏଇସବୁ ଦିଗକୁ ଯଦି ଦେଖିବା, ଏଥର ବିଜେଡ଼ିରୁ ହେବାର ସମ୍ଭାବନା ରହିଛି କି ଏବଂ ବିଜେପିର କେତେ ସହଯୋଗ ରହିବ ଏଥିପାଇଁ?
ଦେଖନ୍ତୁ, ସିଏ ବି ଆଉ ଗୋଟିଏ ସ୍ପେକୁଲେସନ୍। ମୋ କହିବା କଥା ହେଲା, ଗୋଟେ ପରମ୍ପରା ହେଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରୁ ଯେ ଉପବାଚସ୍ପତି ବିରୋଧୀ ଦଳର ଜଣେ ସଦସ୍ୟ ସେଠି ଉପବାଚସ୍ପତି ହେଉଛନ୍ତି ଲୋକସଭାର। ତେଣୁକରି ଗତ ଥର ଶ୍ରୀ ଥମ୍ବିଦୁରାଇ ଥିଲେ, ଏଥର କେହି ବି ହେଇପାରେ, ସେ କଥା ସେତେବେଳେ ସମୟ ଆସିଲେ ହିଁ ସେ ସମୟକ୍ରମେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଯେ କି ଯେଉଁ ଉଭୟ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ଜୁଏଲ ଓରାମ ଏବଂ ଭର୍ତ୍ତୃହରି ମହତାବଙ୍କ କଥା, ତ ସେଟା ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ କି ସେ ବିଷୟରେ ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ଆଲୋଚନା ମଧ୍ୟ ହୋଇନାହିଁ ଏବଂ ସଂସଦୀୟ ଦଳ ଯେଉଁ ରହିଛି ସେ ଦଳ ମଧ୍ୟ ଏସବୁ ବିଷୟରେ ଆଲୋଚନା ଆରମ୍ଭ ହୋଇନାହିଁ। ଯାହା ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ତ ବୈଠକ ବସିବ, ବୈଠକ ପରେ ଏ ଉଭୟ ନେତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ପ୍ରମାଣିତ ହେଉଛି ତାହା ଆଗକୁ ଜଣା।